ଯୋଗ ଦେବେ ନାହିଁ ବିଜେଡି ବିଧାୟକ। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଚିଠି ଲେଖି ବାଚସ୍ପତିଙ୍କୁ ଏନେଇ ଅବଗତ କରାଇଛନ୍ତି। ସାମିଲ ନ ହେବା ପାଇଁ ଚିଠିରେ ଦୁଇଟି କାରଣ ବି ଦର୍ଶାଇଛନ୍ତି। କାର୍ଯ୍ୟକ୍ରମ ଉଦ୍ଘାଟନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ପରମ୍ପରା ବିରୋଧୀ। ସରକାର ଏବଂ ଗୃହର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାଧାରଣ ବକ୍ତା। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର ପଦ ମର୍ଯ୍ୟାଦା ହାନି ହେଉଛି। କେନ୍ଦ୍ରମନ୍ତ୍ରୀଙ୍କୁ ଆଗରେ ରଖିବା ପ୍ରୋଟୋକଲ ଉଲ୍ଲଂଘନ। ତେଣୁ ପ୍ରୋଟୋକଲ ଅନୁଯାୟୀ କେନ୍ଦ୍ରମନ୍ତ୍ରୀଙ୍କର ଉପରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏବଂ ଗୃହର ମର୍ଯ୍ୟାଦା ବଜାୟ ରଖିବା ଆମ ଦାୟିତ୍ୱ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଆସନ୍ତାକାଲି ଏବଂ 18 ତାରିଖରେ ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ହେବ ଦିଗ୍ଦର୍ଶନ କାର୍ଯ୍ୟକ୍ରମ। ସେପଟେ କଂଗ୍ରେସ ମଧ୍ୟ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ରହିଛନ୍ତି। ମହେଶ, ଯେଉଁ ଏମଏଲଏ ଏବଂ ଯେଉଁ ସବୁ ମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସରକାରଙ୍କ ତରଫରୁ, କିନ୍ତୁ ଏହାକୁ ଯେଉଁଭଳି ଶୈଳୀରେ ଆୟୋଜନ କରାଯାଉଛି, ଯେଉଁମାନେ ଏହାର ମୁଖ୍ୟ ରହିଛନ୍ତି ସେମାନଙ୍କୁ ଯେଉଁଭଳି ଭାବରେ ବିଜେଡି ତରଫରୁ ବିରୋଧ କରାଯାଉଛି ଏବଂ ବୟକଟ୍ କରାଯାଇଛି, କଂଗ୍ରେସ ମଧ୍ୟ ଏହି ବୈଠକକୁ ବୟକଟ୍ କରୁଛି। ଆଉ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, 2 ଦିନ 17 ଏବଂ 18 ତାରିଖ ଧରିକି 2 ଦିନ ଯୋଉ ନବନିର୍ବାଚିତ ବିଧାୟକଙ୍କର ଯୋଉ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଥିରେ ଏଇ ଯୋଉ ବୈଠକରେ ଯେହେତୁ କେନ୍ଦ୍ରମନ୍ତ୍ରୀମାନଙ୍କ ଦ୍ୱାରା ଏହାର ଉଦ୍ଘାଟନ ଏବଂ ଉଦଯାପନ କରାଯିବା ନେଇକି ସ୍ଥିରୀକୃତ ହୋଇଥିଲା, ତାକୁ ବିରୋଧ କରିକି ବିଜୁ ଜନତା ଦଳର ଯୋଉ ବିଧାୟକମାନେ ସେମାନେ ଏଇ ବୈଠକରେ ବା ଏଇ ଯୋଉ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ଗତକାଲି ପ୍ରମିଳା ମଲ୍ଲିକ, ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ, ସେ ଏ ବାଚସ୍ପତିଙ୍କୁ ଚିଠି ଲେଖିକି ଅବଗତ କରିଛନ୍ତି ଏବଂ ସେ ଦୁଇଟା ବିନ୍ଦୁ ଉପରେ ତାଙ୍କ ଚିଠିରେ ସେ ଦର୍ଶେଇଛନ୍ତି। ଏବଂ ଗୃହ ଏବଂ ସରକାର ମୁଖ୍ୟ ଯେହେତୁ ହଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଯୋଉ ସାଧାରଣ ଯୋଉ ସଭାରେ ବକ୍ତା ହେବେ ଏବଂ କେନ୍ଦ୍ରମନ୍ତ୍ରୀ ଅତିଥି ହେବେ ଏବଂ ଏହା ପ୍ରୋଟୋକଲର ଉଲ୍ଲଂଘନ ହଉଛି। ପ୍ରୋଟୋକଲ ନିୟମ ଅନୁସାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହିଁ, ପ୍ରୋଟୋକଲର ଯୋଉ ନିୟମ ରହିଛି, ମୁଖ୍ୟମନ୍ତ୍ରୀ ହିଁ ଆଗରେ ରହିବା କଥା। ତେଣୁ ଯୋଉ ମର୍ଯ୍ୟାଦା ରକ୍ଷା କରିବା ହଉଛି, ପରମ୍ପରା ଏବଂ ମର୍ଯ୍ୟାଦା ରକ୍ଷା କରିବା ହଉଛି ତାଙ୍କର ଦାୟିତ୍ୱ। ତେଣୁ ଏଭଳି ଭାବରେ ଯୋଉ ପ୍ରୋଟୋକଲ ଉଲ୍ଲଂଘନ ହଉଥିବା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏହାକୁ ଉଦ୍ଘାଟନ ଉଦଯାପନ କରାଯାଉଥିବାରୁ ବିଜେଡି ଏଇ ଯୋଉ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବ ନାହିଁ। ଏବଂ ପ୍ରତ୍ୟେକ ଥର ଯଦି ଆପଣ ଦେଖିବେ ଯେ ଯୋଉମାନେ ନବନିର୍ବାଚିତ ବିଧାୟକ ବା ବିଧାନସଭା ନୂଆ ଭାବରେ ନିର୍ବାଚିତ ହେଇକି ଆସିଥାନ୍ତି, ସେମାନଙ୍କୁ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ ଏକ ସେମାନଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥାଏ ଏବଂ ସେଥିରେ ବିଭିନ୍ନ ସେସନ ରହିଥାଏ ଯେ ସେମାନେ କିଭଳି ବିଧାନସଭାରେ ପାର୍ଟିସିପେଟ କରିବେ, କିଭଳି ଏଇ ଜିରୋ ଆୱାରଠୁ ନେଇକି ମୁଲତବୀ ପ୍ରସ୍ତାବ, ବଜେଟ ଆଲୋଚନା, ଏସବୁ ଉପରେ ସେମାନେ କିଭଳି ଭାଗ ନେବେ, ସେମାନଙ୍କର ଜ୍ଞାନ ଏବଂ ଗାରିମା ବୃଦ୍ଧି ନେଇକି ଏଇ ଯୋଉ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ ହେଇଥାଏ। ତେଣୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜେଡି ଏଥିରୁ ଦୂରେଇ ରହୁଛି, ଅର୍ଥାତ୍ ବିଜେଡିର ବିଧାୟକମାନେ ଏହି ବୈଠକରେ ଯୋଗ ଦେବେ ନାହିଁ। କଂଗ୍ରେସ ପକ୍ଷରୁ ମଧ୍ୟ ଅନୁରୂପ ଭାବରେ କଂଗ୍ରେସର ଯେ ବିଧାୟକ ଦଳର ନେତା ସିଏ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଯେହେତୁ ଏ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଉଛି, ସେମାନେ ମଧ୍ୟ କଂଗ୍ରେସର ବିଧାୟକ ମଧ୍ୟ ଏଥିରେ ଯୋଗ ଦେବେ ନାହିଁ। ଏବଂ ଏହାକୁ ନେଇକି ଯଦି କୁହାଯିବ ଯେ ଗୋଟେ ରାଜନୈତିକ ପ୍ରତିକ୍ରିୟା ବା ରାଜନୈତିକ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଗୋଟେ ରାଜନୈତିକ ପ୍ରତିକ୍ରିୟାକୁ ନେଇକି ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଆସନ୍ତା ଏବଂ 18 ତାରିଖରେ ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ରହିଛି, ଯାହାକୁ ଉଭୟ ବିଜେଡି ଏବଂ କଂଗ୍ରେସ ବୟକଟ୍ କରିଛନ୍ତି ଏବଂ ଏଥିରେ ଯୋଗ ନ ଦେବା ନେଇ ବାଚସ୍ପତି ସୁରମା ପାଢ଼ୀଙ୍କୁ ଚିଠି ଲେଖି ମଧ୍ୟ ଅବଗତ କରାଯାଇଛି। କୋଲକାତା।